କ୍ରାକ୍। ତ ଆପଣମାନଙ୍କ ପାଇଁ ମୁଁ ଆଣିଛି ଫୁଲ୍ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମରେ ଡେଫିନେଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। କାହିଁକିନା ଆପଣମାନଙ୍କର ଯେଉଁଟାକି OSSCର ୱେଲଫେୟାର ଏକ୍ସଟେନସନ୍ ଅଫିସରର ଅଲରେଡ଼ି ଆପଣମାନଙ୍କର 17 ତାରିଖର ଏକ୍ଜାମ୍ ତିନିଟା ସିଫ୍ଟରେ ସରିଯାଇଛି। ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ଆନାଲିସିସ୍ ମଧ୍ୟ ଦେଇସାରିଛି। ତ ଆମେ ଯାହା ଦେଖିଲୁ ତ ପ୍ରିଭିୟସ୍ ଡେରେ ତ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ସେଇ ଟାଇପ୍ର ଆପଣମାନଙ୍କର ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ 40 କ୍ୱେଶ୍ଚନ୍, ଯେଉଁଟାକି ଡିସ୍କସନ୍ କରିବି। ଆପଣମାନଙ୍କର କୌଣସି ନା କୌଣସି ସିଫ୍ଟରେ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଡେଫିନେଟଲି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଏବଂ ଯେଉଁମାନଙ୍କର ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆଜି ଡିସ୍କସନ୍ କରିବି, ଯାହାର ଯେଉଁ ସିଫ୍ଟର ଆସିବ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଏବଂ ଆପଣମାନଙ୍କର ଯଦି ଆଜି ଏକ୍ଜାମ୍ ଅଛି କିମ୍ବା ଆସନ୍ତାକାଲି ଏକ୍ଜାମ୍ ଅଛି, ତ ଆପଣମାନଙ୍କ ସିଫ୍ଟର କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ମୋତେ ମଧ୍ୟ ସେଣ୍ଡ କରିପାରିବେ। ନିହାତି ଭାବରେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ଆମର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଆପଣମାନେ ସେଣ୍ଡ କରନ୍ତୁ। ଏବଂ ଏଇ ଯେଉଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ର PDF ଆପଣଙ୍କୁ ଆମ ଟେଲିଗ୍ରାମରେ ମିଳିଯିବ। ତ ନିହାତି ଭାବରେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ୟାର କମ୍ପ୍ଲିଟଲି PDF ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ପାଇଁ ରହିଛି, only president who was elected unopposedly. Unopposedly ମାନେ କୌଣସି ବିରୋଧୀ ନଥାଇ କେଉଁ ପ୍ରେସିଡେଣ୍ଟ ଜିତିଥିଲେ? ଯିଏ ହେଉଛନ୍ତି ନୀଲମ ସଞ୍ଜୀବା ରେଡ୍ଡି। ତ ନୀଲମ ସଞ୍ଜୀବା ରେଡ୍ଡି ମନେ ରଖିଥାନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନାଥୁଲା ପାସ୍, ଆପଣମାନଙ୍କର ଗୋଟେ ଜିଲିପଲା, ଗୋଟେ ଚିପକିଲା, ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ପାସେସ୍ ଗୁଡ଼ିକ। ତ ସେଇଗୁଡ଼ିକ ଆପଣମାନେ ମନେ ରଖନ୍ତୁ। ନାଥୁଲା ପାସ୍ଟା ହେଉଛି ଆମର କ'ଣ ନା ସିକିମରେ ଅବସ୍ଥିତ। ତାପରେ Guru Shikhar is the highest peak situated in, ଯେଉଁଟାକି ଗୁରୁ ଶିଖରଟା ଆମର କେଉଁଠି ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ଆଉ ଗୋଟେ ପିଲାମାନେ ମନେ ରଖିଥାନ୍ତୁ, ଆରାବଳି ମାଉଣ୍ଟେନ୍, ଯେଉଁଟାକି ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ବୋଲି କୁହାଯାଏ, ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ ବୋଲି କୁହାଯାଏ ଆରାବଳି ମାଉଣ୍ଟେନ୍କୁ। ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚନକୁ, in which medium sound travel very fast? ଯେଉଁଟାକି ପ୍ରିଭିୟସ୍ ଡେରେ ଆପଣଙ୍କୁ ପଚାରିଥିଲା, ଯେଉଁଟାକି not sound କାହା ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ, ସେଟା ଥିଲା ଭ୍ୟାକ୍ୟୁମ୍। ଏଇଟା ହେଉଛି ଆପଣମାନଙ୍କର କ୍ୱେଶ୍ଚନ୍ ହେଉଛି in which medium sound travel very fast, ଯେଉଁଟାକି ଆପଣଙ୍କ ସଲିଡ୍ରେ, ଯେଉଁଟାକି ଆପଣଙ୍କର ଷ୍ଟିଲ୍ ମାଧ୍ୟମରେ ସବୁଠାରୁ ଅଧିକ ବେଗରେ ଆମର ସାଉଣ୍ଡଟି ପାସ୍ କରିପାରିବେ। ନେକ୍ସଟ ଯିବା pH value। pH value ଆପଣଙ୍କ କ୍ୱେଶ୍ଚନ୍ ଆସୁଛି। ତ pH ବ୍ଲଡର pH ହେଉଛି ଆମର 7.3ରୁ 7.5। ତ ଆପଣମାନଙ୍କର ଦେଖିବେ ଅପସନ୍ରେ ଯେଉଁ ହିସାବରେ ଥିବ, 7.4 ହଉ, 7.3 ହଉ, 7.5, ଆପ୍ରୋକ୍ସିମେଟଲି ଆପଣମାନେ ମାରିପାରିବେ। ନେକ୍ସଟ ଯିବା କ୍ୱେଶ୍ଚନ୍କୁ, ଯେଉଁଟାକି tributary of Sutlej river. Sutlej river କ'ଣ କ'ଣ ଟ୍ରିବ୍ୟୁଟାରୀ ଅଛି? ଗୋଟେ ହେଲା ସିଓନ, ଗୋଟେ ହେଲା ବାହୁଲ, ତାପରେ ବେହେନା, ଆଉ ଗୋଟେ ହେଲା ସିମରନ, ଆଉ ଗୋଟେ ହେଲା ଭଗମତ। ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ, where is the Salim Ali Bird Sanctuary located? Salim Ali bird ସାଞ୍ଚୁରୀଟା କେଉଁଠି ଅବସ୍ଥିତ ପିଲାମାନେ? ଗୋଆରେ ଅବସ୍ଥିତ। କେଉଁଠି? ଗୋଆ ଷ୍ଟେଟ୍ରେ ଅବସ୍ଥିତ। ନେକ୍ସଟ ଯିବା, where is Kedarnath temple located? Kedarnath ଟେମ୍ପଲଟା କେଉଁଠି ଆପଣମାନଙ୍କର? ଉତ୍ତରାଖଣ୍ଡରେ ଅବସ୍ଥିତ। ନେକ୍ସଟ ଯିବା, ଭୋଟିଂ ଏଜ୍ ରିଡ୍ୟୁସ୍ଡ ଫ୍ରମ୍, ଯେଉଁଟାକି ଭୋଟିଂ ଏଜ୍ଟା ଆଗରୁ 21 ଥିଲା, ଏଟାକୁ 18 କରାହେଇଛି। ଇନ୍ which amendment? କେଉଁ ଆମେଣ୍ଡମେଣ୍ଟ ଅନୁସାରେ ନା 61st amendment, ଯେଉଁଟାକି 61 ନମ୍ବର ଆମେଣ୍ଡମେଣ୍ଟ ଅନୁସାରେ ଏଟାକୁ ରିଡ୍ୟୁସ୍ କରାଯାଇଛି। ନେକ୍ସଟ ଯିବା କ୍ୱେଶ୍ଚନକୁ, founder of Chola dynasty. Chola ଡାଇନେଷ୍ଟିର founder କିଏ ନା ବିଜୟ। ଠିକ୍ ଅଛି, ରାଇଟ୍ ଆନ୍ସର ହେବ କ'ଣ? ବିଜୟାଳୟ। ନେକ୍ସଟ ଯିବା କ୍ୱେଶ୍ଚନକୁ, ଯେଉଁଟାକି ଆପଣମାନଙ୍କର ରହିଛି ୱାର୍ଲଡ ଟୁରିଜିମ୍ ଡେ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 27କୁ ପାଳନ କରାଯାଏ ୱାର୍ଲଡ ଟୁରିଜିମ୍ ଡେ। ବହୁତ ଥର ଏଇ କ୍ୱେଶ୍ଚନଟି ଆସିଛି। ୱାର୍ଲଡ ଓଜନ ଡେ ମଧ୍ୟ ଆପଣଙ୍କ ପଚାରେ ସେପ୍ଟେମ୍ବର 16। ସେପ୍ଟେମ୍ବର 16 ହେଉଛି World Ozone Day. Thomas Cup related to which sports? Thomas Cup ହେଉଛି ଆମର ବ୍ୟାଡମିଣ୍ଟନର ମେନ୍ସ ଖେଳ ସହିତ ସମ୍ପୃକ୍ତ। ଥମାସ କପ୍ଟା ହେଉଛି ଗୋଟେ ବ୍ୟାଡମିଣ୍ଟନ। ନେକ୍ସଟ ଯିବା, how many official language currently in India? ଇଣ୍ଡିଆରେ କରେଣ୍ଟଲି ବର୍ତ୍ତମାନ ଆମର କେତେଟା ଅଫିସିଆଲ ଲାଙ୍ଗୁଏଜ ଯେଉଁଟାକି ଚାଲିଛି? ଯେଉଁଟାକି 22ଟା ଅଫିସିଆଲ ଲାଙ୍ଗୁଏଜ ଚାଲିଛି, ଯେଉଁଟାକି ଏଇଟ୍ ସିଡ୍ୟୁଲ୍। କେଉଁ ସିଡ୍ୟୁଲ୍ରେ ଆମର ଅଫିସିଆଲ ଲାଙ୍ଗୁଏଜଟା ମେନସନ୍ କରାଯାଇଛି? ଏଇଟ୍ ସିଡ୍ୟୁଲ୍ରେ। ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ, full form of PDF। PDFର ଯେଉଁଟାକି portable document format, very very important, ନିହାତି ଭାବରେ କ୍ୱେଶ୍ଚନ୍ ଆସିବ, ପୋର୍ଟାବୁଲ୍ ଡକୁମେଣ୍ଟ ଫର୍ମାଟ୍। ତାପରେ ହେଡ଼କ୍ୱାର୍ଟର ଅଫ୍ ୟୁନିସେଫ୍। ୟୁନିସେଫ୍ର ହେଡ଼କ୍ୱାର୍ଟରଟା କେଉଁଠି ନା ଆମର ନ୍ୟୁୟର୍କ। ନ୍ୟୁୟର୍କ ହେଉଛି ୟୁନିସେଫ୍ର ହେଡ଼କ୍ୱାର୍ଟରଟି। ନେକ୍ସଟ ଯିବା କ୍ୱେଶ୍ଚନକୁ, ATMର ଫୁଲ୍ ଫର୍ମ ଯେଉଁଟାକି ଅଟୋମେଟେଡ୍ ଟେଲର ମେସିନ୍। ମନେ ରଖିଥାନ୍ତୁ, ଅଟୋମେଟେଡ୍ ଟେଲର ମେସିନ୍ ହେଲା। ନେକ୍ସଟ ଯିବା, Odia language added in official language in year. Odia ଲାଙ୍ଗୁଏଜଟା official language ଭାବରେ କେବେ ସ୍ଥାନାନ୍ତର ହେଲା, ଯେଉଁଟାକି ପାଇଲା? 2014 ମସିହାରେ। 2014 ମସିହାରେ ଓଡ଼ିଆ ଲାଙ୍ଗୁଏଜଟା ଆମର ଏଡ୍ ହେଲା ଅଫିସିଆଲ ଲାଙ୍ଗୁଏଜରେ। ଠିକ୍ ଅଛି। ନେକ୍ସଟ ଯିବାକୁ ଆମର ଯେଉଁଟାକି ଆଗରୁ ଥିଲା ଓଡ଼ିଆ, ଏବେ ଓଡ଼ିଆ ହେଲା। ତାପରେ ନେକ୍ସଟ ଯିବା, when will Second Battle of Panipat? Second Battle of Panipat କେବେ? ଯେଉଁଟାକି 1556 ନଭେମ୍ବର 5ରେ ହେଇଥିଲା, ଯେଉଁଟାକି ଆକବର ହେମୁଙ୍କ ଭିତରେ ହେଇଥିଲା। ତିନିଟା ବ୍ୟାଟଲ୍ ଅଫ୍ ପାନିପତ, ଗୋଟେ ହେଲା ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ, ଯେଉଁଟାକି ଆମର କେବେ ହେଇଥିଲା ନା 1500।
26ରେ। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା ନା 1556ରେ ଏବଂ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା ଆମର 1761। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚନକୁ। Which fruit ଆମର ଯେଉଁଟାକି ରହୁଛି ମାନେ କ'ଣ ସାଇଟ୍ରିକ୍ ଏସିଡ଼୍ଟା ରିଚ୍ ରହୁଛି, କେଉଁ ଫ୍ରୁଟ୍ରେ ଆମର ସାଇଟ୍ରିକ୍ ଏସିଡ଼୍ଟା ଅଧିକ ମାତ୍ରାରେ ରହୁଛି? ଯେଉଁଟାକି ଲେମନ୍ରେ ହେଲା। ନେକ୍ସଟ ଯିବା, full form of FSSAI, ଯେଉଁଟାକି ଆପଣଙ୍କର ୟାର ଫୁଲ୍ ଫର୍ମ କ'ଣ ନା Food Security and Standard Authority of India. Next ଯିବା ପିଲାମାନେ, Dhyan Chand Trophy related to which sport? Dhyan Chand ଟ୍ରଫିଟା କେଉଁ ଖେଳ ସହିତ ସମ୍ପୃକ୍ତ? ହକି ଖେଳ ସହିତ ସମ୍ପୃକ୍ତ। World Health Day, World Health data କେବେ ପାଳନ କରାଯାଏ? ଏପ୍ରିଲ 7କୁ ୱାର୍ଲଡ ହେଲ୍ଥ ଡେ ପାଳନ କରାଯାଏ। ନେକ୍ସଟ ଯିବା ପିଲାମାନେ, Protection of life and personal liberty, ଯେଉଁଟାକି ଏଇଟା କେଉଁ ଆର୍ଟିକଲରେ ମେନସନ୍ ଅଛି? Protection of life and personal liberty, ଯେଉଁଟାକି ଆପଣଙ୍କର ଆର୍ଟିକଲ 21ରେ। ନେକ୍ସଟ ଯିବା, ରଫ୍ ଡ୍ୟାନ୍ସ, ଯେଉଁଟାକି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଯେଉଁଟାକି ଅଛି, ରଫ୍ କ୍ଲାସିକାଲ ଡ୍ୟାନ୍ସଟା କେଉଁ ଷ୍ଟେଟ୍ରେ? ଯେଉଁଟାକି Jammu and Kashmir. First Nobel Prize winner in literature, ଯେଉଁଟାକି ଆପଣଙ୍କର ଗୀତାଞ୍ଜଳି ପୁସ୍ତକ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। କେବେ ପାଇଥିଲେ ନା 1913 ମସିହାରେ ପ୍ରଥମ ନୋବେଲ ପାଇଥିଲେ, ଯେଉଁଟାକି ଲିଟରେଚରରେ। ତାପରେ DPSP borrowed from which country? DPSP ମାନେ ଯେଉଁଟାକି Directive Principle of State Policy, ଏଟା କେଉଁଠୁ ମାନେ ବୋରୋ କରାଯାଇଥିଲା? ଇଣ୍ଡିଆ ବୋରୋ କରିଥିଲା, ଯେଉଁଟାକି ଆମର ଆୟାରଲାଣ୍ଡରୁ। ଠିକ୍ ଅଛି, ଏମିତି ବୋରୋ କଣ୍ଟ୍ରି ଯେଉଁଟାକି ଅଛି, ଆପଣମାନେ ମନେ ରଖିଥିବେ, ଦେଖୁଥିବେ। ନେକ୍ସଟ ଯିବା, ଆର୍ଯ୍ୟ ସମାଜର ଫାଉଣ୍ଡେଡ୍ ବାଇ, ଆର୍ଯ୍ୟ ସମାଜକୁ କିଏ ଫାଉଣ୍ଡ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡ କରିଥିଲେ, ଯେଉଁଟାକି 1875 ମସିହାରେ। ବ୍ରହ୍ମ ସମାଜକୁ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ 1828 ମସିହାରେ। Fourth Finance Commission in India, ଇଣ୍ଡିଆର fourth, sorry, 14th Finance Commission କିଏ ଆମର ଇଣ୍ଡିଆରେ ଅଛନ୍ତି? ଜେଭି ରେଡ୍ଡି। କିଏ? ଜେଭି ରେଡ୍ଡି। ଏବେ ବର୍ତ୍ତମାନ 15th ଆସିଲାଣି, ତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ 15 ଫାଇନାନ୍ସ କମିଶନ କିଏ ଇଣ୍ଡିଆରେ ଅଛନ୍ତି। ମାଉଣ୍ଟ ଏଭରେଷ୍ଟ ଲୋକେଟେଡ୍, ମାଉଣ୍ଟ ଏଭରେଷ୍ଟ ଆମର କେଉଁ କଣ୍ଟ୍ରିରେ ଲୋକେଟେଡ୍? ଆଉ ଯେଉଁଟାକି ନେପାଳରେ ହେଲା। ନେକ୍ସଟ ଯିବା, Sati system abolish by which Governor General? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ସତୀ ସିଷ୍ଟମଟା ଆବୋଲିଶ କରାଯାଇଥିଲା? ଲର୍ଡ ୱିଲିୟମ ବେଣ୍ଟିଂ, ଯିଏ ହେଉଛନ୍ତି ଆମର first Governor General of India. ମନେ ରଖିଥାନ୍ତୁ, first Governor General of India ଯିଏକି ସତୀ ସିଷ୍ଟମଟାକୁ ଆବୋଲିଶ କରିଥିଲେ, ସିଏ ହେଉଛନ୍ତି କିଏ ନା ଲର୍ଡ ୱିଲିୟମ ବେଣ୍ଟିଂ। ନେକ୍ସଟ ଯିବା, କେମିକାଲ ଫର୍ମୁଲା ଅଫ୍ ଜିପ୍ସମ୍। ଗୋଟେ ହେଲା ଜିପ୍ସମ୍ ଆଉ ଗୋଟେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଜିପ୍ସମ୍ର କ'ଣ ପିଲାମାନେ? CaSO4 2H2, CaSO4 2H2, ଯେଉଁଟା calcium sulphate dihydrate, calcium sulphate dihydrate, ଯେଉଁଟାକି ଆପଣମାନଙ୍କର CaSO4 2H2। ମନେ ରଖିଥାନ୍ତୁ, 2H2 ଯେଉଁଟା କହିଲେ ଜିପ୍ସମ୍। କିନ୍ତୁ ଏଥିରେ ପଚାରିବା ପ୍ଲାଷ୍ଟର ପ୍ୟାରିସ୍, ସେଟା ହେଉଯିବ CaSO4 half H2, CaSO4 half H2। କେଉଁଟା? ପ୍ଲାଷ୍ଟର ପ୍ୟାରିସ୍ ହେଲା। ନେକ୍ସଟ ଯିବା ପିଲାମାନେ, ମୁଦୁମଲାଇ ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି, ଏଇଟା କେଉଁ ଷ୍ଟେଟ୍ରେ ଅଛି? ଯେଉଁଟାକି ଆପଣଙ୍କର ତାମିଲନାଡ଼ୁରେ ଅଛି। କୁଚିକାଲ ଫଲ୍କ ଡ୍ୟାନ୍ସ, ଯେଉଁଟାକି ଆପଣ କୁଚିକାଲଟା ଫଲ୍କ ଡ୍ୟାନ୍ସଟା କେଉଁ ଷ୍ଟେଟ୍ର? ଆମର କର୍ଣ୍ଣାଟକର। ନେକ୍ସଟ ଯିବା କ୍ୱେଶ୍ଚନକୁ, ଲାର୍ଜେଷ୍ଟ ଡେଲ୍ଟା ଇନ୍ ୱାର୍ଲଡ, ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା କେଉଁଟା? ସୁନ୍ଦରବନ ଡେଲ୍ଟା। କେଉଁଟା? ସୁନ୍ଦରବନ ଡେଲ୍ଟା। ନେକ୍ସଟ ଯିବା, how many fundamental duties currently? ବର୍ତ୍ତମାନ ଆମର କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ଯେଉଁଟାକି ଆମର 11ଟି ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଅଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଲୋକଟକ ଲେକ୍ ଲୋକେଟେଡ୍ ଇନ୍ କେଉଁଠି? ଲୋକଟକ ଲେକ୍ଟା କେଉଁଠି? ଆମର ଭାସମାନ ଅବସ୍ଥାରେ, ମାନେ ଯେଉଁଟାକି ୱାଟର ଉପରେ ଆମର ଭାସମାନ ଅବସ୍ଥାରେ ରହିଛି ଲୋକଟକ ଯେଉଁଟା କୁହାଯାଏ ଆମର, ସେଇଟା ମଣିପୁରରେ ହେଲା। ମଣିପୁରର ଲୋକଟକ ଲେକ୍ ଅଛି, ତାର ନାଁ କ'ଣ? ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କର ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସରର ଆସିବାକୁ ଥିବା ଏକ୍ଜାମରେ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଡେଫିନେଟଲି ଦେଖିକି ଯାଆନ୍ତୁ। ୟାର PDF ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ଖାଲି ଡାଉନଲୋଡ଼ କରି ତାକୁ ଟିକେ ରିଡ୍ ଆଉଟ୍ କରିଦେବେ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବୁ ପ୍ରକାର ଆନାଲିସିସ୍ ପାଇଁ ଆପଣମାନେ ସବୁ ପ୍ରକାର ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଗାମୀ ଯେଉଁ ସିଫ୍ଟ ଆସିବ, ମୁଁ ସବୁ ସିଫ୍ଟର ଆପଣମାନଙ୍କୁ ଆନାଲିସିସ୍ ଦେବି। ତ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।